ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ଗୋଟିଏ ଡାକ୍ତରକୁ ହଜାର ସାଧାରଣ ଲୋକେ ଭରସା କରୁଥିବାରୁ ଆଜି ଡାକ୍ତର ଆସିବା ପାଇଁ ବିଳମ୍ବ ହେବାରୁ ଗ୍ରାମବାସୀ ତାଲା ପକାଇବା ସହ ଡାକ୍ତରଙ୍କ ପ୍ରବେଶକୁ ବିରୋଧ କରିଥିଲେ। ଏହି ଘଟଣା ଜଗତସିଂହପୁର ବ୍ଲକ ଅଧୀନସ୍ଥ ଶାଳଜଙ୍ଗ ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଡାକ୍ତରଙ୍କୁ ପ୍ରଚୁର ପରିମାଣରେ ଅର୍ଥ ଦିଆଯାଇ ସାଧାରଣ ଲୋକଙ୍କର କିଭଳି ଚିକିତ୍ସା ଭଲ କରାଯିବ, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେଉଛନ୍ତି। ହେଲେ ଏଠି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଆସୁନଥିବାରୁ ଅଭିଯୋଗ ହୋଇଛି। ଫଳରେ ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ସୁଦ୍ଧା କୌଣସି ଫଳ ମିଳୁନାହିଁ। ତେଣୁ ଆଜି ଚିକିତ୍ସାଳୟକୁ ରୋଗୀମାନେ ବହୁ ସମୟ ଅପେକ୍ଷା ପରେ ଡାକ୍ତର ନ ଆସିବାରୁ ରୋଗୀ ଓ ଗ୍ରାମବାସୀ ମୁଖ୍ୟ ଫାଟକରେ ତାଲା ପକାଇ ଡାକ୍ତରଙ୍କୁ ଚିକିତ୍ସାଳୟକୁ ପ୍ରବେଶ କରିବାକୁ ବିରୋଧ କରିଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଡାକ୍ତରମାନେ ବିଭିନ୍ନ ଘରୋଇ ନର୍ସିଂହୋମରେ ପାର୍ଟ ଟାଇମ୍ କରି ପ୍ରଚୁର ଅର୍ଥ ରୋଜଗାର କରୁଥିବା ନେଇ ସାଧାରଣ ଚର୍ଚ୍ଚା ଜୋର ଧରୁଥିବା ବେଳେ ସରକାର ଏମାନଙ୍କ ଉପରେ କ'ଣ ପାଇଁ ଲଗାମ ଲଗାଉନାହାନ୍ତି, ଯାହା ସାଧାରଣ ରୋଗୀ ସରକାରୀ ଚିକିତ୍ସାଳୟ ଛାଡ଼ି ନର୍ସିଂହୋମ୍ ମୁହାଁ ହେଉଛନ୍ତି। ତେବେ ଏଭଳି ହେଲେ ଆଗକୁ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ଯିବ, ତାହା ଆଦୌ ସନ୍ଦେହ ନାହିଁ।
ଘଟଣା, ମୁଁ ସକାଳେ ମୋ ବହୁତ ଦେହ ଖରାପ ହେଇଗଲା, ଲୁଜ୍ ମୋସନ୍ ହେଉଥିଲା, ବହୁତ ଜ୍ୟାଦା ଦେହ ପ୍ରୋବ୍ଲେମ୍, ବିନ୍ଧା ଛିଟିକା ହେଉଥିଲା। ମୁଁ ଶାଳଜଙ୍ଗ ମେଡ଼ିକାଲକୁ ଆସିଥିଲି ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ। ଦେଖିଲା ବେଳକୁ ଏଠି ଡକ୍ଟର କେହି ନାହାନ୍ତି। ବହୁତ ସାରା ପେସେଣ୍ଟ ୱେଟ୍ କରିଛନ୍ତି ଏପର୍ଯ୍ୟନ୍ତ ବି। ସେମାନେ ଜ୍ୱର ଆଉ ଥଣ୍ଡାରେ, ବହୁତ ଥଣ୍ଡାରେ, ବହୁତ ଲୁଜ୍ ମୋସନ୍ ପୀଡ଼ିତ, କିନ୍ତୁ ଡକ୍ଟର ଏଠି ଆଭେଲେବୁଲ୍ ନାହାନ୍ତି କେହି। କଣ୍ଟିନ୍ୟୁ ଚାଲିଛି। ଆମେ ସିଡ଼ିଏମ୍କୁ ବି ଜଣାଇଥିଲୁ ଏ ବିଷୟରେ, ସେ କଲେକ୍ଟରଙ୍କୁ ବି ଲେଖିଥିଲୁ। ସବୁ ବାରମ୍ବାର କରିଲା ପରେ ବି ଡକ୍ଟର କିଛି ଦିନ ପୁଣି ଟାଇମ୍ରେ ଆସନ୍ତି, ପୁଣି ଏମିତି ଏମିତି କରନ୍ତି, ଏମିତି ଏମିତି କରି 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 ମାନେ ସ୍ୱାସ୍ଥ୍ୟ ସେବା ବହୁତ ବିପର୍ଯ୍ୟୟ।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।